ମୁଁ ଯେମିତି ଦେଖାଯାଉଛି ସେଇଆ ନାହିଁ, ମୋର ବୋନ୍ ଗୁଡ଼ା ବହୁତ ଷ୍ଟ୍ରଙ୍ଗ। ତ ଯେତେବେଳେ ତରୁଣ ମୋତେ ଉଠାନ୍ତି ତ ତାଙ୍କୁ ବହୁତ କଷ୍ଟ ହୁଏ, କାହିଁକିନା ସେ ବି କୁହନ୍ତି ତମେ ଦେଖାଯାଉଛ ଏମିତି, କିନ୍ତୁ ଏତେ ଭାରି ତମେ କେମିତି ହେଲ?
ମ୍ୟାମ୍, ହାପି ନ୍ୟୁ ଇୟର୍, କେମିତି ଅଛନ୍ତି?
Happy new year. ମୁଁ ବହୁତ ଭଲ ଅଛି। ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ଟା ଜଣା ପଡ଼ିଯାଉଥିବ କି ବହୁତ ଭାରି ଭାରି ଅଛି। ଆଉ ମୁଁ ଭଲ ଅଛି।
ଥଣ୍ଡା ହେଲେ ଟୋନ୍ଟା ଟିକେ ଭଲ ଶୁଭେ, ଆପଣ ମାନନ୍ତି?
ବୋଧେ ମ୍ୟାଚୁର୍ଡ ଲାଗେ, ବଟ୍ ମୋର ଏମିତିରେ ବି ମୋ ଭଏସ୍ଟା ବହୁତ ମ୍ୟାଚୁର୍ଡ, ସୋ that ମୋତେ ତ ବହୁତ ଭାରି ଭାରି ଶୁଣାଯାଉଛି।
ଆଚ୍ଛା, ଆପଣଙ୍କର ନ୍ୟୁ ଇୟର୍ କେମିତି କଟିଛି?
ନ୍ୟୁ ଇୟର୍ ବହୁତ ଭଲ କଟିଛି। ଟିକେ ମାନେ ଆକ୍ଚୁଆଲି ମୁଁ ନ୍ୟୁ ଇୟର୍ ବେଶୀ ସେଲିବ୍ରେଟ୍ କରିପାରିନି because of ମୋ ବଡ଼ ମା ଚାଲିଗଲେ। ସୋ ମୁଁ ସେ ଟାଇମ୍ରେ ଘରେ ହିଁ ଥିଲି। ଏଇଥିପାଇଁ ଭଲ କଟିଛି କି ମୋର ପୁରା ହୋଲ୍ ଫ୍ୟାମିଲି, ଯିଏ ବି ବଡ଼ ମାଆଙ୍କ କାମକୁ ଆସିଥିଲେ, ପୁରା ମୋର ସବୁ ଝିଆରୀ ମାନେ, ମୋ ଫ୍ୟାମିଲି, ମୋ ଭଉଣୀ, ମୋ ଭାଇ, ମୋ ଜିଜୁ, ସମସ୍ତେ ସେଠି ଆମେ ସବୁ ଥିଲୁ।
ଆସିଥିଲେ।
ସୋ ସେ ନ୍ୟୁ ଇୟର୍ 31st ନାଇଟ୍ଟା ଆମେ ସମସ୍ତେ ଗୋଟେ ଜାଗାରେ ଭୋଜି କରିକିନା ଖାଇଲୁ। ତ ସେଇଟା ହିଁ ବହୁତ ଭଲରେ କଟିଲା।
ଆଜି ଆପଣଙ୍କର ସିନ୍ କ'ଣ ଥିଲା?
ସିନ୍ ଆକ୍ଚୁଆଲି ଥିଲା କି ତାରା ହସ୍ପିଟାଲାଇଜ୍ ଥିଲା। ନୀଲ ଛୁରା ପଶି ଦେଇଥିଲା ତାରା ଆଉ ତରୁଣକୁ। ତ ସେ ହସ୍ପିଟାଲରୁ ସେ ବହୁତ କ୍ରିଟିକାଲ୍ ସିଚୁଏସନ୍ରେ ଥିଲା। ତ ସେଠୁ ଧରିକି ସେ ଘରକୁ ଆସୁଛୁ, ତ ଆମେ ଗୋଟେ ବହୁତ ଭଲ ସେଲିବ୍ରେସନ୍ସ କରୁଛୁ ଆଣ୍ଡ ସେମାନଙ୍କୁ ତାରା ଆଉ ତରୁଣ ବହୁତକୁ welcome କରୁଛୁ। ସେଇଟା ହିଁ ଆଜିର ସିନ୍। ଓ କହୁ
ହ୍ୟାଲୋ,
ହାଇ ତାରା, ପ୍ଲିଜ୍ ପ୍ଲିଜ୍ ବସ।
କହୁ ମାନେ କହୁ କହୁ ତାରା ହାଜିର ହେଇଗଲେ। ଆଣ୍ଡ ଯେଉଁ କହନ୍ତି କି ନା ନେଲା ବେଳକୁ ପହଞ୍ଚନ୍ତି ତ ବହୁତ ଆୟୁଷ ବଢ଼େ, ତ ମୋ ଛୁଆର ଆୟୁଷ ବହୁତ ବଢ଼ୁ, ବହୁତ ସୁସ୍ଥ ରହୁ, ହେଲ୍ଦି ରହୁ।
ହଁ, ଦୀର୍ଘାୟୁ ହେବେ। ତାରା, କ'ଣ କେମିତି ଖବର? Happy new year, କେମିତି ଅଛ?
happy new year. ଖବର ବହୁତ ବଢ଼ିଆ, ମୁଁ ବହୁତ ଭଲ ଅଛି। ଆକ୍ଚୁଆଲି ମୁଁ ଦେଖିଲି କ'ଣ ଗୋଟେ ଚାଲିଛି ଡିସ୍କସନ୍, ତ ଭାବିଲି କି ମୁଁ ଟିକେ ଜଏନ୍ କରିଯିବି, ତ ମୁଁ ସେଥିପାଇଁ ଆସିଗଲି ଫଟାକରେ।
ବହୁତ ହି ବହୁତ ହି ବଢ଼ିଆ କଲ ଏଠି ଜଏନ୍ କରି କି ଆମେ ବି ଖୋଜୁଥିଲୁ କି ତାରା କୋଉଠି ଅଛନ୍ତି, ତରୁଣ କୋଉଠି ଅଛନ୍ତି, କ'ଣ କେମିତି ସିନ୍ ଚାଲିଛି। ମୁଁ ତ ଦେଖିଲି ଅବଶ୍ୟ ଟିକେ ସିନ୍, ବହୁତ ବଢ଼ିଆ ଲାଗିଲା। କ'ଣ ସିନ୍ଟା କ'ଣ?
ସିନ୍ ଏବେ ମୋ ପେଟରେ ଖଣ୍ଡା ପଶିଛି, ତ ତରୁଣଙ୍କ ପେଟରେ ବି। ତ ଆମେ ହସ୍ପିଟାଲରେ ବାସ୍ ପଡ଼ିଥିଲୁ। ତାପରେ ଏବେ ଆମର ପୁରା ସବୁ ସଫର ଯେଉଁ କୁହନ୍ତି ଫାଇଟିଂ ବାଲା କି ରାଗ, ରୁଷା, ଅଭିମାନ, ଘୃଣା ସବୁ ଯାକ ଦୂର ହେଲା। ତରୁଣ ଫାଇନାଲି ମୋତେ ଆକ୍ସେପ୍ଟ କରିଲେ, ତ ସିଏ ବି ମୋତେ ନିଜ ହାତରେ ଉଠେଇ ନେଇକି ଆସିକି ମୋ ଘରକୁ ଆସିଲେ। ତ ଆଣ୍ଡ ଘରେ ମୋର ସବୁ ଫ୍ୟାମିଲି, ମୋର ଶାଶୁଘର ଲୋକ ତ ଅଛନ୍ତି ଘରେ, ଆଣ୍ଡ ମୋ ବାପଘର ଲୋକ, ମୋ ଖୁଡ଼ି, ମୋ ଭାଇ, ଖାଲି ମୋ ଭାଉଜ ଆସିନାହାନ୍ତି, ମୋ ଖୁଡ଼ି ଆଉ ମୋ ଭାଇ ସେମାନେ ବି ଥିଲେ। ତ ବହୁତ ଖୁସି ଲାଗିଲା। ତ ଏବେ ସିନ୍ଟା ହାପି ହାପି ହିଁ ଚାଲିଛି,
ଆଚ୍ଛା, ଏତେ ସ୍ୟାଡ୍, ଏତେ କାନ୍ଦ ଲୁହ ପରେ ଏବେ ଟିକେ ଖୁସି ଆସିଛି ନା କ'ଣ?
ଖୁସି ଆସିଛି, ରାଇଟ୍।
ଆଚ୍ଛା, ତରୁଣ ଟେକିକି ନେଲେ କୋଉଠି ପକେଇ ଦେଇନାହାନ୍ତି ତ?
ନା, ଜମା ପକେଇନାହାନ୍ତି, କିନ୍ତୁ ଆକ୍ଚୁଆଲି ମୁଁ ଯେମିତି ଦେଖାଯାଉଛି ମୁଁ ସେମିତି ନୁହଁ, ମୁଁ ବହୁତ ଭାରି।
ନାଇଁ, ମୁଁ ଆକ୍ଚୁଆଲି ସେଇଠି ପଚାରିଲି, ମୁଁ କହିଲି କି କିଛି ତ ଲାଗୁନଥିବ, ତ 5 କେଜି ଆଳୁ ବସ୍ତା ପରିକା ଟିକେ ଦେଉଥିବ, ଆଉ କ'ଣ ମ୍ୟାକ୍ସ ଟୁ ମ୍ୟାକ୍ସ 5 କେଜି ଆଡ଼େ ହବ ସେ। ବଟ୍ ସେ ନିଜେ ହିଁ କହୁଛି କି ମୁଁ ବହୁତ ଭାରି। ନାହିଁ ବାପା, ମୁଁ ବହୁତ ଭାରି।
ଆଚ୍ଛା,
ଆକ୍ଚୁଆଲି ମୁଁ ନିଜେ କହୁନି, ତରୁଣ ଆମର ଉଠେଇବା ବାଲା ସିନ୍ ବହୁତ ଥର ହେଲାଣି ଏ ରିସେଣ୍ଟ ଭିତରେ। ତ ମୁଁ ଯେମିତି ଦେଖାଯାଉଛି ସେଇଆ ନାହିଁ, ମୋର ବୋନ୍ ଗୁଡ଼ା ବହୁତ ଷ୍ଟ୍ରଙ୍ଗ। ତ ଯେତେବେଳେ ତରୁଣ ମୋତେ ଉଠାନ୍ତି ତ ତାଙ୍କୁ ବହୁତ କଷ୍ଟ ହୁଏ, କାହିଁକିନା ସେ ବି କୁହନ୍ତି ତମେ ଦେଖାଯାଉଛ ଏମିତି, କିନ୍ତୁ ଏତେ ଭାରି ତମେ କେମିତି ହେଲ?
ଓକେ।
ସେ ନିଜେ କୁହନ୍ତି। ଆଜି ଆମର ଆର୍ଟରୁ ଜଣେ ଭାଇ ବି କହିଲେ କି ତମେ ଜାଣିନ ତାରା ବହୁତ ଭାରି।
ଆଚ୍ଛା,
ସେ କହିଲେ ମୁଁ ସର୍ଟ ଦଉଛି, ମୋତେ ହସ ଲାଗୁଛି, ମାନେ ମୁଁ ହସିବି କି କ'ଣ କହିବି ମୁଁ କିଛି ବୁଝିପାରିଲିନି।
ଟଚଅପ୍ ନେବାକୁ ଭଲ ଲାଗେ?
ମୋତେ ବହୁତ ଜ୍ୟାଦା ପସନ୍ଦ ନୁହଁ, ବଟ୍ ଆମ ମ୍ୟାଡ଼ାମକୁ ବହୁତ ପସନ୍ଦ। ସେ ବେଶୀ ଇଲାବରେଟ୍ କରିପାରିବ, ବଟ୍ ମୋତେ ଏଇଥିପାଇଁ ପସନ୍ଦ ନୁହଁ କି ମୋତେ ବହୁତ ଖାଲି ଖାଲି ବହୁତ ଭଲ ଲାଗେ ୱିଦାଉଟ୍ ମେକଅପ୍ରେ। ମାନେ ମୋତେ ବହୁତ ପସନ୍ଦ ୱିଦାଉଟ୍ ମେକଅପ୍ ରହିବା। ଇଭିନ୍ ମୋ ଘରେ ହଉ, କୌଣସି ଶୋ ହଉ, କୌଣସି ଫଙ୍କସନ୍ସ ହଉ, ମୁଁ ମେକଅପ୍ ନେଇକି ଯାଏନି। ସାଧାରଣତଃ ଲିପଷ୍ଟିକ୍ ଟିକେ ଲଗାଏ, କାଜଲ ଟିକେ ଲଗାଏ। ମୋତେ ପସନ୍ଦ ନୁହେଁ ମେକଅପ୍ ନେବା। ବଟ୍ ମ୍ୟାଡ଼ାମ୍, ମାନେ ମୁଁ ବେଳେବେଳେ ତାକୁ କହେ, ଆଚ୍ଛା ଲିପଷ୍ଟିକ୍ଟା ପୁଛାଗଲା, ଏବେ ଲଗାଅ। ମୁଁ ତାକୁ ଟଣ୍ଟ ମାରେ ବେଳେବେଳେ ମେକଅପ୍ ରୁମ୍ରେ, ସେ ଚିଡ଼ି ଯାଏ ମୋ ଉପରେ।
ଓକେ, ଏମିତିରେ ବି ଝିଅମାନେ ହିଁ, ଝିଅମାନଙ୍କ ପାଇଁ ମେକଅପ୍ ତିଆରି ହେଇଛି, ଆମେ ଏଇଟା ମାନି ନେବା। ମାନିନେବା ନାହିଁ, ଆମ ପାଇଁ ହିଁ କିଛି କିଛି ମେକଅପ୍ ହିଁ ଅଛି। ଲିପଷ୍ଟିକ୍ କ'ଣ ପୁଅ ପିଲା ଲଗେଇବେ କି? ସେଟା ତ ଆମ ପାଇଁ।
ନୋ,
ଓକେ ଫାଇନ୍, ଆମ ପାଖରେ ଗୋଟେ ଗେମ୍ ଅଛି, ଡେରି ନକରି ଗେମ୍ ଖେଳିବା। ଓକେ, ମୋ ସେଟଅପ୍ ରେଡ଼ି, ଆପଣମାନେ ରେଡ଼ି କି?
ୟେସ୍।
ମତେ ଲାଗୁଛି କି ସେଟଅପ୍ ଦେଖିକି ବୁଝି ସାରିବେଣି କି କ'ଣ ଅଛି ଗେମ୍।
ହଁ, ମତେ ଟିକେ ଟିକେ ବୁଝା ପଡୁଛି, ଟିକେ ଟିକେ ବୁଝା ପଡୁନି।
ଓକେ, ଫାଇନ୍, ମୁଁ ବେଶୀ ବେଶୀ କଥା ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଏଲାବରେଟ୍ କରିଦେଉଛି ଗେମ୍ଟା କ'ଣ। ଆପଣ ସ୍ପୁନ୍ ଦୁଇଟାକୁ ଅପୋଜିଟ୍ ଧରିବେ, ଗୋଟେ ବଲ୍ ଆଣିବେ, ଏପଟ ପଟରେ ରଖିବେ।
ଓକେ। Okay, ଠିକ ଅଛି।
ready? Please take.
Game ଜିତିଲେ କ'ଣ ମିଳିବ?
ଓହୋ, ଖାଲି ତ ମିଳିବ, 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 ସବୁ ମିଳିବ। Okay ma'am, your time starts now.
chocolate.
10, 9, 8, 7, 6, 5, 4, 3, 2, 1, stop. ନାଇଁ, not bad. ଏ ପର୍ଯ୍ୟନ୍ତ ତାରା ତାଙ୍କ ପରଫର୍ମାନ୍ସ ଦେଖେଇ ନାହାନ୍ତି।
ମୁଁ ଗୋଟେ ତ ଉଠେଇ ପାରିଛି, ସେଇଟା ହିଁ ବହୁତ ବଡ କଥା।
ଗୋଟେ, ଗୋଟେ, ଗୋଟେ।
ଆକ୍ଚୁଆଲି ସେଇଟା ମାନେ ବହୁତ ଡିଫିକଲ୍ଟ।
ଓକେ ମ୍ୟାମ୍।
ନାଇଁ, ସେଇଟା ବି ଠିକ୍ ଅଛି। ସେ ଯେହେତୁ ସେ ଦିଟା ଯାକ ବହୁତ ହି ଖସରା ଅଛି ନା, ସେ ଉଠୁ ହିଁ ନାହିଁ, ବଟ୍ ହେଇପାରିବ। ମୋ ଝିଅ ଜିତିବ, ମୁଁ ନ ଜିତିଲେ।
ହଁ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଓକେ, ତାରା ଏଯାଏ ପରଫର୍ମାନ୍ସ ଦେଇନାହାନ୍ତି, ଦେଖିବା ତାରା କେମିତି କ'ଣ ପକଉଛନ୍ତି ନା କ'ଣ।
ଟିକେ ରହ। ହଁ, ମୁଁ ଗୋଟେ କାମ କରୁଛି, ତାରା ପରଫର୍ମ କରୁ। ମୁଁ ଜାଣିଛି ସେ ଜିତିବ ନିହାତି। ଆଉ ମୋତେ ସୁଟ୍ରୁ ବାରମ୍ବାର ଉପରୁ କଲ୍ ଆସୁଛି, ତ ମୁଁ ଏଇଠି ବସିପାରିବିନି।
Okay.
ତାରା ସହିତ ଆପଣ କଣ୍ଟିନ୍ୟୁ କରନ୍ତୁ।
Okay,
ବାସ୍, ମୁଁ ଏବେ ଆସୁଛି। ସମସ୍ତଙ୍କୁ, ଦର୍ଶକମାନଙ୍କୁ ମୋର ବହୁତ ବହୁତ ନମସ୍କାର ଆଣ୍ଡ ହାପି ନ୍ୟୁ ଇୟର୍। ଆଉ ଆମ ଶୋ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thank you.
thank you, thank you ma'am. Tara, are you ready?
ହଁ, ରେଡ଼ି।
ଯିବା। Your time starts now. ହଁ, ଯିବ, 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 ଯିବ ତାରା।
ନୋ, ମୁଁ କରିପାରିବିନି।
ଓହୋ, ଟାଇମ୍ ସରୁଛି ତାରା, ଟାଇମ୍ ସରୁଛି।
ନାଇଁ।
Yes.
ଆରେ, କେମିତି କରିବି?
Okay, 10.
ମୁଁ ହାରିଗଲି।
Okay, try କରିଛନ୍ତି, ସେଇଟା ବଡ଼ କଥା। ଓକେ, ଏଇଟା ଟିକେ ଡିଫିକଲ୍ଟ ହେଇଗଲା, ସୋ ନେକ୍ସଟ ଟାଇମ୍ ଆମେ ଆଉ ଟିକେ ଇଜି ଗେମ୍ ନେଇକି ଆସିବୁ।
ନିହାତି ଭାବରେ ଇଜି ଗେମ୍ ନେଇକି ହିଁ ଆସିବେ।
ଓକେ ତାରା, ନ୍ୟୁ ଇୟର କେମିତି କଟିଛି?
ନ୍ୟୁ ଇୟର୍ ବହୁତ ଭଲରେ କଟିଛି। ଆକ୍ଚୁଆଲି 31ଷ୍ଟରେ ମାନେ ଘର ଲୋକଙ୍କ ସହ ଟାଇମ୍ ସ୍ପେଣ୍ଡ ଭଲ ଭାବରେ ହେଇଗଲା ଆଣ୍ଡ ବାପାଙ୍କର ହାତ ତିଆରି ଖାଇବା ବିରିୟାନୀ, ହାତ ତିଆରି ଖାଇବା, ତ ସେ ବିରିୟାନୀ ବନେଇଥିଲେ, ତ ସେଇଟା ତ ମାନେ ହାତ ତିଆରି ଖାଇବା ଖାଇବାକୁ ମିଳିଲା, ତ ବହୁତ ଭଲ ଲାଗିଲା।
ବାପାଙ୍କର? ଓ ୱାଓ,
ଆଣ୍ଡ ନ୍ୟୁ ଇୟର୍ରେ ଆମର ସବୁ ଫ୍ୟାମିଲି ଘରକୁ ଆସିଥିଲେ, ତ ସେଇଟା ସବୁଠୁ ଗୋଟେ ମେମୋରେବଲ୍ ମୋମେଣ୍ଟ ଥିଲା।
ୱାଓ।
That's it.
ଆଚ୍ଛା ତାରା, କେବଳ ସିରିଏଲ ଚାଲିଥିବ ନା ଆଉ କିଛି ନୂଆ କିଛି ଆସୁଛି, ଯେମିତିକି ସିନେମା ହଉ କି ମ୍ୟୁଜିକ୍ ଭିଡ଼ିଓ ହଉ?
ଆକ୍ଚୁଆଲି ଏଇଥିରୁ ଫୁର୍ସତ ମିଳିଲେ ହିଁ ଅଲଗା କିଛି ଆସିବ, କିନ୍ତୁ ମୁଭି ତ ଅଛି, ପୁରା ମୁଭି ପାଇଁ ଟାଇମ୍ ଦେବାକୁ ପଡ଼ିବ ପ୍ରପର୍।
ଓକେ,
ତ ଏଠି ମୋର ସବୁଦିନ ହିଁ ସୁଟ୍ ପଡ଼ୁଛି, ମୁଁ ଗୋଟେ ଦିନ ଗୋଟେ ଘଣ୍ଟା ପାଇଁ ବି ମୋର ଗ୍ୟାପ୍ ନାହିଁ। ତ ସିରିଏଲ୍ ସରିଲା ପରେ ହିଁ ମୁଭି ପାଇଁ କି କିଛି ଗୋଟେ ପ୍ଲାନିଂ କରିବି। ରହିଲା ମ୍ୟୁଜିକ୍ ଭିଡ଼ିଓ, ଯେଉଁ ସାଟର୍ଡ଼େ ସଣ୍ଡେ ଅଫ୍ ରହୁଛି, ତ ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, କିନ୍ତୁ ଏବେ ଯେହେତୁ ଅଧିକ ପ୍ରେସର୍ ମୋ ଉପରେ ପଡ଼ିଯାଉଛି ସୁଟିଂରୁ, ତ ମୁଁ ଟିକେ ମ୍ୟୁଜିକ୍ ଭିଡ଼ିଓକୁ ସାଇଡ଼୍ କରିଦେଇଛି। ତ ଯେତେବେଳେ ଛୁଟି ମିଳୁଛି, ମୁଁ ବାସ୍ ଟିକେ ରେଷ୍ଟ ନେଇଯାଉଛି।
ଟିକେ ନିଜକୁ ବି ଟିକେ ଟାଇମ୍ ଦରକାର, ନିଜକୁ ବି ବଡିକୁ ବି ଟିକେ ରେଷ୍ଟ ଦରକାର।
Yes,
Okay, thank you so much Tara, ବହୁତ ବଢ଼ିଆ ଲାଗିଲା। ଗେମ୍ଟି ତ ହେଇପାରିଲାନି, ଦେନ୍ ନେକ୍ସଟ ଟାଇମ୍ ଆମେ ଆହୁରି ବଢ଼ିଆ କରିବା ନା କ'ଣ?
sure, thank you so much.
Thank you.
Thank you.